ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ ଜଣାଉଛି। ମୁଁ ହେଉଛି ବବିତା। ମୁଁ ଆଜି ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ରେସିପି ଗୋଟେ ପ୍ରସ୍ତୁତ କରିବି। ମ୍ୟାଗି ତ ସଭିଙ୍କୁ ପସନ୍ଦ ଲାଗିଥାଏ। ମୁଁ ଆଜି ପ୍ରସ୍ତୁତ କରିବି ମ୍ୟାଗି ମସଲା କୋଫ୍ତା। ଏଇଟା ଖାଇବାକୁ ବହୁତ ଟେଷ୍ଟ ଲାଗେ। ମ୍ୟାଗି ମସଲା କୋଫ୍ତା ପ୍ରସ୍ତୁତ କରିବା ସାମଗ୍ରୀ ଗୁଡ଼ିକ ହେଲା, ମୁଁ ଏଠି ନେଇଛି ମ୍ୟାଗି। ଆପଣ ଯେକୌଣସି ମ୍ୟାଗିର ୟୁଜ୍ ବି କରିପାରିବେ। ଦେଖନ୍ତୁ, ଏଇଟା ମୁଁ ଅଦା, ରସୁଣ, ପିଆଜ ପେଷ୍ଟ, ଆଳୁକୁ ପତଳା ପତଳା କରିକି ମୁଁ କୁରି ଦେଇଛି। ଏଇଟା ମଇଦା, ମ୍ୟାଗି ମସଲା, କର୍ଣ୍ଣଫ୍ଲୋର୍ ପାଉଡ଼ର, ଚପ୍ ଅନିଅନ୍ ଆଉ ଟମାଟୋ ଦୁଇଟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି ଆଉ ବେସନ ନେଇଛି। ପ୍ରଥମେ ଆମେ ମ୍ୟାଗିକୁ ଛୋଟ ଛୋଟ ଖଣ୍ଡ କରିଦେବା। ଏହାଦ୍ୱାରା ଆମର କୋଫ୍ତା କରିବାରେ ସୁବିଧା ହେବ। ଦେଖନ୍ତୁ, ମୁଁ କେମିତି ଛୋଟ ଛୋଟ ଖଣ୍ଡ କରିଦେଉଛି। ମ୍ୟାଗି ତ ସବୁକୁ ପସନ୍ଦ ଲାଗିଥାଏ, କୋଫ୍ତା ବି ପ୍ରସ୍ତୁତ କଲେ ବହୁତ ଟେଷ୍ଟ ଲାଗେ। ଏହା ନିଶ୍ଚୟ ଘରେ ଟ୍ରାଏ କରିବେ। ପ୍ରଥମେ ଆମେ ମ୍ୟାଗିକୁ ଅଳ୍ପ ଟିକେ ଲୁଣ ପକାଇକି ସିଝେଇ ଦେବା। ଦେଖନ୍ତୁ, ମୁଁ କେମିତି ସିଝଉଛି। ଏଭଳି ଭାବରେ ମ୍ୟାଗିକୁ ପାଣି ତାତିଗଲାଣି, ମ୍ୟାଗି ପକାଇଦେବା। ଅଳ୍ପ 2 ମିନିଟ୍ ସିଝେଇ ଦେବା ମ୍ୟାଗି। ଦେଖନ୍ତୁ, ଆମର ମ୍ୟାଗି ଫୁଟି ହୋଇ ପ୍ରସ୍ତୁତ ହୋଇଗଲାଣି। ମ୍ୟାଗି ସିଝିଗଲାଣି ଅଳ୍ପ ଟିକେ। ତାକୁ ଆମେ ଗୋଟିଏ ଜାଲି ମାଧ୍ୟମରେ ଛାଣିଦେବା। ଦେଖନ୍ତୁ, ମୁଁ ଛାଣି ଦେଉଛି। ଛାଣିଦେଲି। ମ୍ୟାଗି ଥଣ୍ଡା ହେବା ପାଇଁ ତା ଉପରେ ମୁଁ ଅଳ୍ପ ଥଣ୍ଡା ପାଣିରେ ମୁଁ ପକାଇ ଦେଉଛି। ଥଣ୍ଡା ପାଣି ଅଳ୍ପ ପକାଇକି ମ୍ୟାଗିକୁ ଟିକେ ଥଣ୍ଡା କରିଦେବା। ଦେଖନ୍ତୁ, ଜାଲିରେ ଏଭଳି ଭାବରେ ଛାଣିବା ଯେ ମ୍ୟାଗିରେ ଅଳ୍ପ ବି ପାଣି ଲାଗିନଥିବ, ପୁରା ସବୁ ପାଣି ଛାଣି ହେଇଯିବ। ଅଳ୍ପ ଟିକେ ସମୟ ପାଇଁ ରଖିଦେବା ମ୍ୟାଗିକୁ, ସବୁ ପାଣି ତା'ର ବାହାରିଯିବ। ମୁଁ ଗୋଟେ ବାଉଲ୍ସ ନେଇଛି, ତା ଉପରେ ସିଝେଇଥିବା ମ୍ୟାଗିକୁ ରଖିଦେବା। ଦେଖନ୍ତୁ, ମୁଁ କେମିତି କରୁଛି। ତା ଉପରେ ମଇଦା 2 ଚାମଚ, ବେସନ 2 ଚାମଚ ଆଉ କର୍ଣ୍ଣଫ୍ଲୋର୍ ପାଉଡ଼ର 1 ଚାମଚ, ମ୍ୟାଗି ମସଲା, ରେଡ଼୍ ଚିଲି ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲା ପାଉଡ଼ର ଆଉ ଅଳ୍ପ ଲୁଣ ପକାଇକି ଆମେ ମିକ୍ସ କରିଦେବା। ଲୁଣ ତ ଆମେ ସିଝେଇଲା ବେଳେ ପକାଇଥିଲୁ, ଅଳ୍ପ ଲୁଣ ଦେବା। ହଳଦୀ ଗୁଣ୍ଡ ପକାଇକି ଆକୁ ଆମେ ଭଲିକି ମିକ୍ସ କରିଦେବା। ମୁଁ ଅଳ୍ପ ଟିକେ ତେଲ ହାତ ହେଉଛି, ଏହାଦ୍ୱାରା ହାତରେ ଲାଗିବନି। ଅଳ୍ପ ଟିକେ ତେଲ ହାତ ହେଉଛି। ଆଉ ଅଦା ରସୁଣ ପେଷ୍ଟ ମୁଁ ପକାଇବାରେ ଭୁଲି ଯାଇଥିଲି, ଅଦା ରସୁଣ ପେଷ୍ଟ ଅଳ୍ପ ଟିକେ ପକାଉଛି। ଦେଖନ୍ତୁ, ଆମର ଭଲିକି ମିକ୍ସ ହେଇଗଲା। ଏବେ ଆମେ ଛୋଟ ଛୋଟ ବଲ୍ସ ପ୍ରସ୍ତୁତ କରିବା। ଅଳ୍ପ ତେଲ ହାତ ହୋଇକି ଆମେ ବଲ୍ସ ମାନେ ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ କେମିତି ପ୍ରସ୍ତୁତ କରୁଛି ଛୋଟ ଛୋଟ ବଲ୍ସ। ଆପଣଙ୍କ ଇଚ୍ଛା, ଆପଣ ଛୋଟ ହଉ କି ଅଳ୍ପ ଟିକେ ବଡ଼ ବି ହେଲେ ଚଳିବ ବଲ୍ସ ମାନେ।
ଦେଖନ୍ତୁ, ଆମର ବଲ୍ସ ମାନେ ପ୍ରସ୍ତୁତ ହୋଇଗଲା। ତାକୁ ଆମେ ତେଲରେ ଛାଣିଦେବା। ମୁଁ ଗୋଟେ କଢ଼େଇ ବସେଇଲି, ତେଲ ବି ଆମର ପ୍ରାୟ ଗରମ ହୋଇ ଆସିଲାଣି। ତା ଉପରେ ଆମେ ପ୍ରସ୍ତୁତ କରିକି ରଖିଥିବା ମ୍ୟାଗି ବଲ୍ସ ମାନେ ଛାଣିଦେବା। ଦେଖନ୍ତୁ, ଆମର ମ୍ୟାଗି ବଲ୍ସ ମାନେ କଲର୍ ଚେଞ୍ଜ ହୋଇ ଆସିଲାଣି। ଆମର ବଲ୍ସ ମାନେ ବି ରେଡ଼ି ହେଇଗଲାଣି। ତାକୁ ଆମେ ଭଲିକି ଛାଣିଦେବା। ଦେଖ, କେମିତି ବ୍ରାଉନ୍ କଲର୍ ବି ହେଇଯାଇଛି। ତାକୁ ଆମେ ଛାଣିଦେବା। ଦେଖନ୍ତୁ, ଆମର ମ୍ୟାଗି ବଲ୍ସ ମାନେ ପ୍ରସ୍ତୁତ ହୋଇଗଲା। ଏହା ଟମାଟୋ ସସ୍ ସହିତ ବି ଖାଇଲେ ବହୁତ ଟେଷ୍ଟ ଲାଗିଥାଏ। ଖାଲିଟା ବି ଖାଇଲେ ବହୁତ ବଢ଼ିଆ ଲାଗିବ। ପ୍ରଥମେ 2ରୁ 3 ଚାମଚ ତେଲ ଗରମ କରି ତା ଉପରେ ଆମେ ଚପ୍ ହୋଇଥିବା ପିଆଜକୁ ପକାଇଦେବା। ପିଆଜ ବି ଆମର ଅଳ୍ପ ଟିକେ ଫ୍ରାଏ ହୋଇ ଆସିଲାଣି। ତା ଉପରେ ଆମେ ବାଟିକି ରଖିଥିବା ଅଦା ରସୁଣ ପିଆଜ ପେଷ୍ଟକୁ ପକାଇଦେବା। ତା ଉପରେ ରେଡ଼୍ ଚିଲି ପାଉଡ଼ର, ହଳଦୀ ଗୁଣ୍ଡ, ମୁଁ ଅଳ୍ପ ମିଟ୍ ମସଲା ପକାଇଦେଲି, ଗରମ ମସଲା ପାଉଡ଼ର, ମିକ୍ସ କରିକି ଟିକେ ଘାଣ୍ଟି ଦେବା। ଧନିଆ ପାଉଡ଼ର, ଏଠି ମୁଁ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିଥିଲି, ଟମାଟୋକୁ ପକାଇଦେବା। ଟମାଟୋ ବି ଆମର ଫ୍ରାଏ ହୋଇଗଲାଣି। ତା ଉପରେ ଆମେ ଆଳୁ ପକାଇଦେବା। ଆଳୁ ପକାଇକି ଅଳ୍ପ ଟିକେ ଲୁଣ ପକାଇଦେବା ଆଉ ସିଝିବାକୁ ଟିକେ ଅଳ୍ପ ଛାଡ଼ିଦେବା। ଦେଖନ୍ତୁ, ଆମର ଆଳୁ ବି ସିଝି ହୋଇ ଆସିଲାଣି। ତା ଉପରେ ଆମେ ପାଣି ପକାଇକି ତାକୁ ଘୋଡ଼େଇ ଦେବା, କଭର୍ କରିଦେବା ପାଣି ଫୁଟିବା ପାଇଁ। ଆପଣମାନେ ତ ସବୁ ଟାଇପ୍ର କୋଫ୍ତା ଶୁଣିଥିବେ, ଏହା ନୂଆ ଟାଇପ୍ର। ଏ ମ୍ୟାଗି କୋଫ୍ତା ଘରେ ଗୋଟେ ଥର ବି ଟ୍ରାଏ କରିବେ, ବହୁତ ଟେଷ୍ଟ ଲାଗିଥାଏ। ମୁଁ 5 ମିନିଟ୍ ଘୋଡ଼େଇ ଦେଉଛି। ଆମ ପାଣି ବି ଫୁଟି ହୋଇ ଆସିଲାଣି। ତା ଉପରେ ମ୍ୟାଗି ବଲ୍ସ ଗୁଡ଼ିକୁ ପକାଇଦେବା। ଦେଖନ୍ତୁ, କେତେ ସୁନ୍ଦର ଦିଶୁଛି। ତାକୁ ଅଳ୍ପ ଟିକେ ଘାଣ୍ଟି ଦେବା ଭଲିକି ଆଉ 2 ମିନିଟ୍ ପର୍ଯ୍ୟନ୍ତ ତାକୁ ଘୋଡ଼େଇ କଭର୍ କରିଦେବା। ଏହାଦ୍ୱାରା ମ୍ୟାଗି ବଲ୍ସ ଗୁଡ଼ିକୁ ତା ଜୁସ୍ ମାନେ ଯାଇପାରିବ। ତା ଉପରେ ମୁଁ ମ୍ୟାଗି ମସଲାକୁ ପକାଇଦେଲି। ଦେଖନ୍ତୁ, ଆମର ପ୍ରସ୍ତୁତ ହୋଇଗଲା ମ୍ୟାଗି ମସଲା କୋଫ୍ତା। ଏଇଟା ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗେ, ତାହେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ ଚ୍ୟାନେଲଟିକୁ।